ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବିଜ୍ଞାନର ଧାତୁ ଓ ଅଧାତୁ ଚାପ୍ଟରର ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ତାକୁ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ ତାକୁ ପଢ଼ିଥିଲେ। ଯଦି ବି ଆପଣମାନଙ୍କୁ ସେଥିରେ କିଛି ଡାଉଟ୍ ଅଛି, ଆପଣମାନେ ଆମ ଭିଡ଼ିଓର ପ୍ଲେଲିଷ୍ଟକୁ ଯାଇ ଭିଡ଼ିଓକୁ ଆଉଥରେ ଦେଖିପାରିବେ। ଏଥିସହିତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ଅଛି, ତେବେ ଆପଣମାନେ କମେଣ୍ଟ ବକ୍ସକୁ ଯାଇ ଆପଣମାନେ କମେଣ୍ଟରେ ଆପଣମାନଙ୍କର ଡାଉଟ୍କୁ ଲେଖନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଡାଉଟ୍କୁ ସଲ୍ଭ କରିବି। ତେବେ ଆଜିର ଟପିକ୍ କ'ଣ? ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? What happens when metals react with acid? ଯେତେବେଳେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ହୁଏ? ତ ଆସନ୍ତୁ ଦେଖିବା। ତୁମ୍ଭେମାନେ ପଢ଼ିଛ ଯେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଆମେମାନେ କ'ଣ ପୂର୍ବରୁ ପଢ଼ିଲେ? ଧାତୁ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ତ ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଇ ବୁଝେଇ ଦେଉଛି। ମନେକର କପର ଅଛି, ଯେତେବେଳେ ସିଏ ଗୋଟିଏ ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, ଦେନ୍ କ'ଣ ସୃଷ୍ଟି ହେବ? Copper chloride plus hydrogen gas. ତ ଏହାକୁ ଆମେ ଅଲରେଡ଼ି ଆଗରୁ ପଢ଼ି ସାରିଛେ। ତ ସେଇ ଜିନିଷ ସିଏ ଦେଇଛି। ଧାତୁ ଯେତେବେଳେ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କଲା, ତେବେ କ'ଣ ସୃଷ୍ଟି କଲା? ଲବଣ ଏବଂ ହାଇଡ୍ରୋଜେନ୍। କିନ୍ତୁ ସବୁ ଧାତୁ ଏହିପରି ଭାବରେ ପ୍ରତିକ୍ରିୟା କରେ କି, ତାହାକୁ ଆମେ ପରୀକ୍ଷା ମାଧ୍ୟମରେ ବୁଝିବା। ଓକେ, ତ ସୋଡ଼ିୟମ୍ ଓ ପୋଟାସିୟମ୍ ବ୍ୟତୀତ ଅନ୍ୟ ଧାତୁର ନମୁନାକୁ ସଂଗ୍ରହ କର। ଯଦି ନମୁନା ମିଳନ ପଡ଼ିଯାଇଥାଏ, ତେବେ ବାଲି କାଗଜରେ ଘଷି ସଫା କର। ତ ଆପଣମାନଙ୍କୁ ଏଠି କ'ଣ ଦେଇଛି? ସୋଡ଼ିୟମ୍ ଓ ପୋଟାସିୟମ୍ ବ୍ୟତୀତ ଅନ୍ୟ ସମସ୍ତ ଧାତୁକୁ ନିଅ। କାହିଁକି ଆମେ ସୋଡ଼ିୟମ୍ ଆଉ ପୋଟାସିୟମ୍କୁ ନେବା ନାହିଁ? କାରଣ ସୋଡ଼ିୟମ୍ ଆଉ ପୋଟାସିୟମ୍ ହେଉଛନ୍ତି ପ୍ରତିକ୍ରିୟାଶୀଳ ଧାତୁ, ଯାହା ଯେତେବେଳେ କ'ଣ ହୁଏ, ଏହାକୁ ଆମେ କେଉଁଥିରେ ବୁଡ଼ାଇକି ରଖିଥାଉ? କିରୋସିନରେ ବୁଡ଼ାଇକି ରଖିଥାଉ। କାହିଁକି ନା ଯେତେବେଳେ ଏହା ବାୟୁ ସଂସ୍ପର୍ଶରେ ଆସେ, ସେତେବେଳେ ବାୟୁରେ ଥିବା ୱାଟର ଭେପର ବା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ଏହା କ'ଣ କରିଥାଏ? ପ୍ରତିକ୍ରିୟା କରିଥାଏ। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେହେତୁ ଏଥିରେ ତାପ ଉତ୍ପନ୍ନ ହୁଏ, ତେବେ ଏହାକୁ ଆମେ ବ୍ୟବହାର କରିବା ନାହିଁ। ଏହି ଧାତୁକୁ ଆମେ ପରୀକ୍ଷାରେ ବ୍ୟବହାର କରିବା ନାହିଁ। ଦେଖନ୍ତୁ, ସାବଧାନତାରେ ସେ ସେଇ କଥା ଦେଇଛି, ସୋଡ଼ିୟମ୍ ଏବଂ ପୋଟାସିୟମକୁ ନିଅ ନାହିଁ, କାରଣ ସେଗୁଡ଼ିକ ଥଣ୍ଡା ଜଳ ମଧ୍ୟରେ ତୀବ୍ର ବେଗରେ ପ୍ରତିକ୍ରିୟା କରେ। ଥଣ୍ଡା ଜଳରେ ମଧ୍ୟ ୱାଟର ପାର୍ଟିକଲ୍ ରହୁଛି, ଯାହାଫଳରେ ଏମାନେ କ'ଣ କରିବେ? ପ୍ରତିକ୍ରିୟା କରିବେ। ତେଣୁ ଆମେ କୌଣସି ପ୍ରତିକ୍ରିୟା ସମୟରେ ସୋଡ଼ିୟମ୍ ଆଉ ପୋଟାସିୟମକୁ ନେବା ନାହିଁ। ବୁଝିପାରିଲେ? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିଥିବା ପରୀକ୍ଷା ନଳୀରେ ନମୁନା ଗୁଡ଼ିକୁ ଅଲଗା ଅଲଗା ଭର୍ତ୍ତି କର। ତ ଆମେ କ'ଣ କରିବା? ପରୀକ୍ଷା ନଳୀ ନେବା। ପରୀକ୍ଷା ନଳୀ ମଧ୍ୟରେ କ'ଣ ନେବା? ଗୋଟାରେ ଯଦି ଆଲୁମିନିୟମ ନେବା, ଗୋଟାରେ ଲୁହା ନେବା, ଗୋଟାରେ ଜିଙ୍କ୍ ନେବା। ତ ଏହିଭଳି କେତେ ଗୁଡ଼ିଏ ଧାତୁକୁ ଆମେ ନେବା ଗୋଟିଏ ଗୋଟିଏ ପରୀକ୍ଷା ନଳୀରେ, ଏବଂ ଏହା ମଧ୍ୟରେ ଆମେ କ'ଣ ପୁରାଇବା? ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଅମ୍ଳକୁ ମିଶାଇବା। ବୁଝିପାରିଲେ? ପ୍ରତି ପରୀକ୍ଷା ନଳୀରେ କ'ଣ ନେବା? ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା ଏବଂ ଅଲଗା ଅଲଗା କ'ଣ ନେବା? ଅଲଗା ଅଲଗା ଧାତୁକୁ ନେବା। ଦେନ୍ ତା ମଧ୍ୟରେ କ'ଣ କରିବା? ଥର୍ମୋମିଟରକୁ ପରୀକ୍ଷା ନଳୀ ମଧ୍ୟରେ ରଖ, ଏହାର ବଲ୍ବ ଏସିଡ୍ ଭିତରେ ବୁଡ଼ି ରହୁ। ତ ଯେତେବେଳେ ଆମେ ଗୋଟେ ପରୀକ୍ଷା ନଳୀ ନେବା, ଏହା ଭିତରେ କ'ଣ ଗୋଟେ ବୁଡ଼େଇକି ରଖିବା? ଥର୍ମୋମିଟର। କ'ଣକୁ ବୁଡ଼ାଇ ରଖିବା? ଥର୍ମୋମିଟର। ଥର୍ମୋମିଟର ଯେଉଁ ପାରଦ ଯେଉଁ ପଟେ ଥାଏ, ସେଇଟାକୁ ଆମେ କ'ଣ କରିବା? ପରୀକ୍ଷା ନଳୀ ମଧ୍ୟରେ ବୁଢ଼ାଇ ରଖିବା। ସାବଧାନତାର ସହିତ ଫୋଟକା ଉତ୍ପାଦନର ବେଗ ପର୍ଯ୍ୟବେକ୍ଷଣ କର। ତ ଯେତେବେଳେ ଏହା କ'ଣ ହେବ? ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଧାତୁ କ'ଣ କରିବ? ପ୍ରତିକ୍ରିୟା କରିବ, ନିଶ୍ଚିନ୍ତ ଭାବରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲେ ଏହା କ'ଣ କରିବ? ଛୋଟ ଛୋଟ ଫୋଟକା ସୃଷ୍ଟି ହେବ। ତେଣୁ ଏହାକୁ ଆମେ ସାବଧାନତାର ସହିତ ପରୀକ୍ଷା କରିବା। ଥର୍ମୋମିଟରକୁ କାହିଁକି ଆମେ ବ୍ୟବହାର କଲେ? ଏହାର ଟେମ୍ପରେଚର ମାପିବା ପାଇଁ ଆମେ ସାଧାରଣତଃ ଥର୍ମୋମିଟରକୁ ବ୍ୟବହାର କଲେ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ କେଉଁ ଧାତୁ ଗୁଡ଼ିକ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛି? ତ ଯେତେବେଳେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେତେବେଳେ ମିଶାଇଲେ ପରୀକ୍ଷା ନଳୀରେ ଅନ୍ୟ ବିଭିନ୍ନ ପ୍ରକାରର ଧାତୁ ନେଇ, ତ ନିଶ୍ଚିନ୍ତ ଭାବରେ ପ୍ରତିକ୍ରିୟା ହେବ। ତେବେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କେଉଁ ଧାତୁ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛି? ମ୍ୟାଗ୍ନେସିୟମ୍ ସାଧାରଣତଃ ତୀବ୍ର ଭାବରେ ପ୍ରତିକ୍ରିୟା କରିଥାଏ। ଏହାକୁ ଆମେ ଆଗକୁ ପଢ଼ିବା। ତ ସେହିଭଳି ଦେଇଛି, କେଉଁ ଧାତୁରେ ସର୍ବୋଚ୍ଚ ତାପମାତ୍ରାରେ ପର୍ଯ୍ୟବେକ୍ଷଣ କଲ? କେଉଁ ଧାତୁରେ ସର୍ବୋଚ୍ଚ ତାପମାତ୍ରା ପର୍ଯ୍ୟବେକ୍ଷଣ କଲ, ମାନେ କେଉଁ ଧାତୁରେ ସବୁଠାରୁ ଅଧିକ ତାପମାତ୍ରା ଦେଖାଗଲା? ତ ଯେଉଁଠାରେ ଯେଉଁଠାରେ କ'ଣ ହେବ, ପ୍ରତିକ୍ରିୟା ହେବ, ସେଇଟା ଏକ କେଉଁ ପ୍ରତିକ୍ରିୟା ହେଇଥିବ? ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଥିବ। ତ ଏଠି ଦେଇଛି କେଉଁ ଧାତୁ ଗୁଡ଼ିକ ତୀବ୍ର ଭାବରେ ପ୍ରତିକ୍ରିୟା କରୁଛି। ମୁଁ ଆପଣମାନଙ୍କୁ କହିଲି ମ୍ୟାଗ୍ନେସିୟମ୍। ଏହି ମ୍ୟାଗ୍ନେସିୟମ୍ ହିଁ କ'ଣ କରିଥାଏ? ସର୍ବୋଚ୍ଚ ତାପମାତ୍ରା ବାହାରିଥାଏ। କାହିଁକି ନା ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଲଘୁ ଅମ୍ଳ ସହ ଧାତୁର ପ୍ରତିକ୍ରିୟାଶୀଳତା ଅଧକ୍ରମରେ ସଜାଇ ଲେଖ। ଲଘୁ ଅମ୍ଳ ମାନେ କ'ଣ? ଆପଣମାନେ ମନେ ରଖନ୍ତୁ, ଲଘୁ ଅମ୍ଳ ମାନେ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକୁ ଆମେ HCl ବୋଲି କହିଥାଉ। ଲଘୁ ଅମ୍ଳ ସହ ଧାତୁର ପ୍ରତିକ୍ରିୟାଶୀଳତା ଅଧକର୍ମରେ ଲେଖ, ଏହାକୁ ଆମେ ପଢ଼ିବା। ତ ଆମେ ଯେଉଁ ଧାତୁ ନେଇଥିଲେ, ମ୍ୟାଗ୍ନେସିୟମ୍ ନେଇଥିଲେ, ଜିଙ୍କ ନେଇଥିଲେ, ଆଲୁମିନିୟମ ନେଇଥିଲେ, ଫେରମ୍ ଯେଉଁ ଲୁହା ନେଇଥିଲେ, ତ କାହା କିଏ କେତେ ତୀବ୍ର ପ୍ରତିକ୍ରିୟା କରୁଛି ତାକୁ ଆମେ କ'ଣ କରିବା? ଅଧକର୍ମରେ ସଜାଇ ଲେଖିବା। ତେବେ ଆସନ୍ତୁ ଦେଖିବା, ଡିଟେଲ୍ସ ଏହାକୁ ବୁଝିବା। କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ ନାହିଁ ବା ନିର୍ଗତ ହୁଏ ନାହିଁ। ତ ମନେ ରଖନ୍ତୁ, ନାଇଟ୍ରିକ୍ ଏସିଡ୍ର ମାନେ ହେଉଛି HNO3। Nitric ଏସିଡ୍ର ସିମ୍ବଲ କ'ଣ? HNO3। ଆପଣମାନେ ବୁଝିପାରିଲେ ଯେ କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ ନାହିଁ, କାରଣ ନାଇଟ୍ରିକ୍ ଏସିଡ୍ ଏକ ସବଳ ଜାରକ। ନାଇଟ୍ରିକ୍ ଏସିଡ୍ ଗୁଡ଼ିକ କ'ଣ? ଏକ ସବଳ ଜାରକ। ଜାରକ କାହାକୁ କୁହାଯାଏ? ଯିଏ ଜଳେଇବାରେ ସାହାଯ୍ୟ କରେ। କ'ଣ ବୁଝିଲେ? ଯିଏ ଜଳେଇବାରେ ସାହାଯ୍ୟ କରେ ତାକୁ ଆମେ କ'ଣ ବୋଲି କହିଥାଉ? ଜାରକ ବୋଲି କହିଥାଉ। ଏହା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନକୁ ଜାରଣ କରି ଜଳ ସୃଷ୍ଟି କରେ, ନିଜେ ବିଜାରିତ ହୋଇ କୌଣସି ନାଇଟ୍ରୋଜେନ୍ ଅକ୍ସାଇଡ୍ ବା N2O, NO ଆଉ NO2ରେ ପରିଣତ ହୁଏ। ଏହା କ'ଣ କରେ? ନିଜେ ମାନେ ହାଇଡ୍ରୋଜେନକୁ ଜାରଣ କରି କ'ଣ ସୃଷ୍ଟି କରେ? ଜଳ ସୃଷ୍ଟି କରେ ଏବଂ ନିଜେ ବିଜାରିତ ହୋଇ ନାଇଟ୍ରୋଜେନର କେତେ ଗୁଡ଼ିଏ ଅକ୍ସାଇଡ୍ ଅଛି ବା କ'ଣ ଦେଇଛି, nitrous oxide, nitrogen monoxide, nitrous oxide ଏଇଭଳିରେ ପରିଣତ ହୁଏ। କିନ୍ତୁ ମ୍ୟାଗ୍ନେସିୟମ୍ ମାଙ୍ଗାନିଜ୍ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ମୁଁ ଆଉଥରେ କହିଦେଉଛି, କିନ୍ତୁ ମ୍ୟାଗ୍ନେସିୟମ୍ ମାଙ୍ଗାନିଜ୍ ଭଳି କ'ଣ ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ଯଦି MnO2, ଯାହାକୁ ଆମେ କ'ଣ ବୋଲି କହିଥାଉ? ସରି, ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ନେଇ ବୁଝେଇ ଦେଉଛି। Mn plus HNO3 ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? MnHN whole 2 3 plus O2। Sorry, ମୁଁ ଆପଣମାନଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେଉଛି। Mg plus HNO3 ପ୍ରତିକ୍ରିୟା କଲେ MgNO3ର NO3ର whole 2 plus H2। ବୁଝିପାରିଲେ? Mg ଯେତେବେଳେ କ'ଣ ହୁଏ, ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରେ, magnesium MgNO3 whole 2 plus hydrogen gas ସୃଷ୍ଟି କରିଥାଏ। ବୁଝିପାରିଲେ? ତ ତୁମେ ପର୍ଯ୍ୟବେକ୍ଷଣ କରିଥିବ ଯେ ମ୍ୟାଗ୍ନେସିୟମ୍ ସବୁଠାରୁ ଦ୍ରୁତ ବେଗରେ ଫୋଟକା ସୃଷ୍ଟି କରିଥିଲା। ଏହାକୁ ଆପଣମାନେ କ'ଣ କରିବେ? ନିଜ ନିଜର ସ୍କୁଲରେ ପରୀକ୍ଷା ନଳୀ ମାଧ୍ୟମରେ ଏହାକୁ ପରୀକ୍ଷା କରିପାରିବେ। ତ ସବୁଠାରୁ ଅଧିକ ବେଗରେ କିଏ ଫୋଟକା ସୃଷ୍ଟି କଲା? ମ୍ୟାଗ୍ନେସିୟମ୍। ଏହି ପ୍ରକ୍ରିୟାଟି ମଧ୍ୟ ସବୁଠାରୁ ଅଧିକ ତାପ ଉତ୍ପାଦୀ ଥିଲା। ଯେହେତୁ ଅଧିକ ତୀବ୍ର ବେଗରେ ପ୍ରତିକ୍ରିୟା କଲା, ତେଣୁ ଏହା ଅଧିକ ମାତ୍ରାରେ ତାପ ଉତ୍ପାଦୀ ଥିଲା। ତେଣୁ ମ୍ୟାଗ୍ନେସିୟମରେ ହିଁ ସବୁଠୁ ଅଧିକ ତାପ ଉତ୍ପନ୍ନ ହୁଏ, ଦେନ୍ ତାପରେ ଆଲୁମିନିୟମରେ ହୁଏ, ଦେନ୍ ତାପରେ ଜିଙ୍କରେ ହୁଏ, ତାପରେ ଫେରମ୍ ବା ଲୁହାରେ ହୋଇଥାଏ। ବୁଝିପାରିଲେ? ସବୁଠାରୁ ଅଧିକ ତୀବ୍ର ବେଗରେ ବା ତାପ ଉତ୍ପାଦୀ ପ୍ରତିକ୍ରିୟା କିଏ କଲା? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ମିଶିବା ଫଳରେ କଲା। ସବୁଠାରୁ କମ୍ କିଏ କଲା? ଲୁହା ବା ଏଫି କଲା। ବୁଝିପାରିଲେ? ତମ୍ବା କ୍ଷେତ୍ରରେ କୌଣସି ଫୋଟକା ଦେଖାଗଲା ନାହିଁ। କିନ୍ତୁ ତମ୍ବା କ୍ଷେତ୍ରରେ ବା ତମ୍ବା ଯେଉଁ କପର, ଯେତେବେଳେ ଆମେ କ'ଣ କଲେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ମିଶାଇକି ପ୍ରତିକ୍ରିୟା କଲେ, ଏହା କ୍ଷେତ୍ରରେ କ'ଣ ହେଲା? କୌଣସି ଫୋଟକା ଦେଖାଗଲା ନାହିଁ। ତାପମାତ୍ରା ମଧ୍ୟ ଅପରିବର୍ତ୍ତିତ ରହିଲା। ଏଥିରୁ ଜଣାଗଲା ଯେ ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ। ତ ଆପଣମାନେ କ'ଣ ବୁଝିଲେ? ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ। ବୁଝିପାରିଲେ? ତ ଏବେ କ'ଣ ଦେଇଛି? ଅମ୍ଳରାଜ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତର ଏକ ମିଶ୍ରଣ। ଅମ୍ଳରାଜ କାହାର କାହାର ମିଶ୍ରଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ଲସ୍ HNO3ର ମିଶ୍ରଣ, ଯାହାକୁ ଆମେ ଏ ଦୁଇଟାକ ମିଶିଗଲେ ଏହାକୁ ଆମେ କ'ଣ କହିଥାଉ? ଅମ୍ଳ ରାଜ ବୋଲି କହିଥାଉ।
ତ ଅମ୍ଳରାଜରେ ହାଇଡ୍ରୋକ୍ଲୋରିକ୍ ଏସିଡ଼ର ପରିମାଣ କେତେ? ଯଦି 3 ହୁଏ, HNO3 ବା ନାଇଟ୍ରିକ୍ ଏସିଡ଼ର ଅନୁପାତ 1 ରଖିବାକୁ ପଡ଼ିବ। ବୁଝିପାରିଲେ? ଏହି ଦୁଇ ଅମ୍ଳ ମଧ୍ୟରୁ କୌଣସିଟି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼କୁ ଏକା ନେବା, ଏହା ସୁନାକୁ ଦ୍ରବୀଭୂତ କରିପାରିବ ନାହିଁ। ଯଦି ଆମେ HNO3 nitric ଏସିଡ଼କୁ ଏକା ନେବା, ଏହା ସୁନାକୁ ଦ୍ରବୀଭୂତ କରିପାରିବ ନାହିଁ। କିନ୍ତୁ ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ ନାଇଟ୍ରିକ୍ ଏସିଡ଼କୁ ମିଶାଇ ଏହା ମଧ୍ୟରେ ସୁନାକୁ ଦ୍ରବୀଭୂତ କରିବା, ଏହା ସହଜରେ ସୁନାକୁ ଦ୍ରବୀଭୂତ କରିପାରେ। ବୁଝିପାରିଲେ? ଆକ୍ୱାରେଜିଆ ଏକ ଭଲ ସଂକ୍ଷାରଣ। ଅମ୍ଳରାଜ ହେଉଛି ଏକ କ'ଣ? ଭଲ ସଂକ୍ଷାରଣ ଏବଂ ଏହା ଏକ ଧୂମଶୀଳ ତରଳ। ଅଳ୍ପ କେତୋଟି ବିଜାରକ ମଧ୍ୟରୁ ଏହା ଅନ୍ୟତମ। ଏହା ବିଜାରିତ କରିବାରେ ସାଧାରଣତଃ ସାହାଯ୍ୟ କରିଥାଏ। ଏହାର ସୁନା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରହିଛି। ତ ଅମ୍ଳରାଜର କ'ଣ କ୍ଷମତା ରହିଛି? ସୁନା ଆଉ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରହିଛି। ତେବେ ଏହା ଥିଲା ଆଜିର କ୍ଲାସ୍। କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.